କେହି କେହି ବ୍ରେକଅପ୍ ପରେ ଭାବନ୍ତି ସାମ୍ନାବାଲାକୁ କେମିତି ଜେଲସ୍ ଫିଲ୍ କରେଇବେ। କେହି କେହି ବ୍ରେକଅପ୍ ପରେ ଭାବନ୍ତି ସାମ୍ନାବାଲାକୁ କେମିତି ଜେଲସ୍ ଫିଲ୍ କରେଇବେ, କେମିତି ତାକୁ ହର୍ଟ କରିବେ। ସେ ଯେଉଁଥିପାଇଁ ବ୍ରେକଅପ୍ ହେଉନା କାହିଁକି, ଦୋଷ ସବୁବେଳେ ସାମ୍ନାବାଲାକୁ ହିଁ ଦେବେ। ମୁଁ ବେଳେବେଳେ ଭାବେ, ଏ ଲଭ୍ ଥିଲା ନା ନାହିଁ କେଜାଣି, କିନ୍ତୁ ବଦଲା ନିଶ୍ଚୟ ନେବେ। ପରସ୍ପର ପରସ୍ପରକୁ ଦୁଶ୍ମନ ବନେଇବେ। ଦିନ ଥିଲା ଯେତେବେଳେ ସେମାନେ ପରସ୍ପର ପରସ୍ପରକୁ ସକାଳୁ ସକାଳୁ ଗୋଟେ ସୁନ୍ଦର ସାଇରୀରେ ଗୁଡ଼୍ ମର୍ଣ୍ଣିଂ କହି ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିଲେ, କେମିତି ଅଛ, କ'ଣ କରୁଛ, ମୁଁ ତୁମକୁ ବହୁତ ମିସ୍ କରୁଛି, ଆଜି ଦେଖା ହେଇପାରିଲେନି, ଭିଡ଼ିଓ କଲ୍ ଟିକେ କରୁନ, ଏମିତି କେତେ କଥା। ପ୍ରଥମେ ପ୍ରଥମେ ତ ଏମିତି ଦେଖେଇବେ ଯେମିତି ଦୁନିଆ ଏପଟ ସେପଟ ହେଇଯାଉ ପଛକେ ଏଇ ଦୁଇ ଜଣ କେବେ ଅଲଗା ହେବେନି। ନିଜକୁ ସବୁବେଳେ ଏମିତି ପ୍ରେଜେଣ୍ଟ କରିବେ ଯେମିତି ପରସ୍ପର ପରସ୍ପରକୁ ଛାଡ଼ି ବଞ୍ଚିପାରିବେନି। ଆଉ ଯଦି ବି କିଏ କିଛି କହିଦେଲା, ସେମାନେ ଏମିତି ରିଆକ୍ଟ କରିବେ ଯେମିତି ଲଭ୍ର ଭ୍ୟାଲ୍ୟୁ କ'ଣ ସାମ୍ନାବାଲା ବୁଝିନି। କିନ୍ତୁ ଯେତେବେଳେ କେଉଁ ଛୋଟ କଥାକୁ ନେଇ ସେମାନଙ୍କ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ତାହେଲେ ସେଇ କଥାକୁ ବୁଝିବା ବଦଳରେ ପରସ୍ପର ପରସ୍ପରକୁ ଏମିତି ବ୍ଲେମ୍ କରିବେ ଯେମିତି ବହୁତ ଦିନର ପୁରୁଣା ଦୁଶ୍ମନ ପରସ୍ପର ପରସ୍ପରକୁ ବ୍ଲେମ୍ କରନ୍ତି। ଏଥର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ତାନା ପରେ ତାନା ବର୍ଷିବ। ସାମ୍ନାବାଲାକୁ ଜେଲସ୍ ଫିଲ୍ କରାଇବା ପାଇଁ ନିଜକୁ ଏମିତି ପ୍ରେଜେଣ୍ଟ କରିବେ ଯେ ତୁ ମୋ ଲାଇଫ୍ରୁ ଗଲା ପରେ ମୁଁ କେତେ ଖୁସିରେ ଅଛି, ତୁ ଗଲେ ଯା, ମୋତେ କିଛି ଫରକ ପଡ଼ୁନି। ତାପରେ ନମ୍ବର ବ୍ଲକ୍ କରିବା, କେଉଁଠି ଦେଖିଲେ ମୁହଁ ମୋଡ଼ିବା, ଏମିତି ବହୁତ କିଛି। ଏଇଟା କ'ଣ ଲଭ୍? ନୋ, ତାଙ୍କ ଭିତରେ କେବେ ବି ଲଭ୍ ନଥିଲା। କାରଣ ଭଲ ପାଇବା ହେଉଛି ଗୋଟିଏ ସାକ୍ରିଫାଇସ୍, ଗୋଟିଏ ଡେଡିକେସନ୍, ଗୋଟିଏ ଟ୍ରଷ୍ଟ। ସାମ୍ନାବାଲାକୁ ହର୍ଟ କରି ଖୁସି ହେଉଥିବା ମଣିଷ ଲଭ୍ କରିପାରେ ନା। ସାମ୍ନାବାଲା ଖୁସି ପାଇଁ ସାକ୍ରିଫାଇସ୍ କରିବା ହିଁ ଲଭ୍। ଯଦି ଆପଣମାନଙ୍କୁ ମୋ ପୋଏଟ୍ରି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।